ସ୍ବାମୀର ମରଣାନ୍ତକ ଆକ୍ରମଣରେ ପତ୍ନୀ ଗୁରୁତର। ମୁଣ୍ଡକୁ ରାଗ ଏମିତି ଚଢି ଯାଇଥିଲା ଯେ ପତ୍ନୀଙ୍କୁ ତଲାକ୍ ତଲାକ୍ କହିବା ଛୁରୀରେ ଆକ୍ରମଣ କରିଥିଲେ। ଏହାପରେ କିରୋସିନ ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଥିଲେ। ବାଲେଶ୍ୱର ସଦର ଥାନା ରେମୁଣା ଜଙ୍ଖରାଇ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜୈନୁଲ ଖାଁ ସହ ରସିଦା ବିବିଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ଘରୋଇ କଥାକୁ ନେଇ କଳି ହେଉଥିଲା। ଗତକାଲି ଏମିତି କଳି ପରେ ସ୍ୱାମୀ ଜୈନୁଲ ଉତ୍ତ୍ୟକ୍ତ ହୋଇଯାଇଥିଲେ। ପତ୍ନୀଙ୍କୁ ଏକ ମାଂସକଟା ଛୁରୀରେ ପିଠି ଅଣ୍ଟାକୁ ହାଣି ନିଜ ଦୁଇ ଛୁଆଙ୍କୁ ନେଇ ଫେରାର ହୋଇଯାଇଛନ୍ତି। ଗୁରୁତର ରସିଦାଙ୍କୁ ପରିବାର ଲୋକେ ଉଦ୍ଧାର କରି ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଛନ୍ତି।
ଛାଡ଼ପତ୍ର କଲେ, ହତିଆର ମାଡ଼ କଲେ। ହତିଆର ଯେତେବେଳେ ମୁଁ ଧରିନେଲି, ସେତେବେଳେ ସେ ମୋତେ 3 ତଲାକ ଦେଇଦେଲା। 3 ତଲାକ ଦେଇଦେଲେ। ମୁଁ ଛୁଆମାନଙ୍କୁ ନେଇକି ଆସିବି ବୋଲିକି ନଉଛୁ, ସେ ଛୁଆମାନଙ୍କୁ ମୋ ପାଖରୁ ଛଡ଼େଇକି ନେଇକି ଯାଇକି ଲୁଚେଇ ଦେଲେ। ମୋ ଚୂଳକୁ ଟାଣିକି ନେଇକି ଆସିକି ଘର ଭିତରେ ଭର୍ତ୍ତି କରିଦେଲେ।
ବାହାର କରିବା ପାଇଁ ନାଗିছে। ଆମେ ତାକୁ ବୁଝେଇକି ରଖିଦେଉଛେ ଯେ ତୁ ଦୋକାନ ବନ୍ଦ କରିବୁ, ରାତି 8ଟା ବେଳେ ଦୋକାନ ବନ୍ଦ କରିବୁ, ଆସିକି ଘରେ ପହଞ୍ଚିବୁ। ସେ 12ଟା ବେଳେ ଆସିବ, 11ଟା ବେଳେ ଆସିବ। ସେ ଯେତେବେଳେ ପଚରା ପୁଚୁରି କରିବ, ତାକୁ ମାରିବ ପିଟିବ। ସେଦିନ ବି ସେଇ କଥା ହେଲା ତାଙ୍କର।